ନାହିଁ। ଚାଲ।
ଲଗାନ୍ତୁ ସବୁଆଡ଼େ, ସବୁଆଡ଼େ ଦୀପ ଲଗାନ୍ତୁ।
ଦୀପ ମୋର ତିନିଟା ଲଗେଇ ଦେଇଛି ବା।
ତା ଉପରେ ଲଗେଇବେନି କି?
ଆଣ୍ଟି, ପାଣି ଭରି ଦିଅ।
ନା, ଏଇ ଚନ୍ଦନ ଦଉନୁ, ଚନ୍ଦନ ସିନ୍ଦୁର ଦେ।
ପାଣି ଟିକେ ଆଣେ।
ବାବା, ବାବା, ଅନେଇଲୁ, ବସ ସେଇଠି, ବସି ପଡ଼, ସେଇଠି ବସି ପଡ଼। ଅନେଇଲୁ। ଆଉ ଗୋଟେ କାଇବେ?
ହଁ, ମୋ ଇଏ ରହି।
ବୁଢ଼ା ନ ଆସୁ, ଡାକୁଛି ଘଣ୍ଟେ।
କେମିତି ଭିଡ଼ିଓ କରିମି?
ତମେ କର, ସେ ବସରେ ମୁଁ ତାକୁ ଧରିବି।
ହଉ ବସ, ହେଇ ତା ଆଣ ଟାଟା।
ଟର୍ଚ ଦେଖାନି ଗୁରୁମାଙ୍କୁ।
ଆ ବାବା, ଆସ।
ଆ ତୋର ଆଗେ ବସେଇ ଦେଇ ଆସ, ତାପରେ ଆ।
ଆବେ ଆସୁନୁ, ଭସିବୁ ଆ, ମୁଁ ଧରିଛି, ଚାଲ। ଓହୋ, ସେଇ ଆଣ୍ଟି ତତେ ଧରେଇବେ, ତୁ ଧରିବୁ ସେଇଠି ବସିବୁ। ଆ କହିବୁ ଆ କାମା, ଧର ଧର।
ଆମର ଭିଡ଼ିଓ ହବ, ଭିଡ଼ିଓ କରିବା।
ସବୁ ତ ଏଇଠି ଗୋଟିଏ ହେଇକି ରହିଛନ୍ତି। ବାବା, ବାବା, ତୁ ଏଇଠି ପକା। ହଁ, କହ ଆକା ମା କହିଦେ। କହିଦେ, ହଁ, ବେଲ ଦେ ପାନ ଗୁଆ।
କହ।
କହିଦେ। ପାଟିଟା ଫିଟିନେ ସିନା କହିବି।
ଆସ ଆସ ଆସ।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଦିଅ, ଶୀଘ୍ର ଦେ, ହେଠି ଲାଗି।
ହଁ, ଥାଉ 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 ଥାଉ। ହଁ, ଯିବ ଯିବ ଯିବ।
ତୁ ପଳେଆ ପଳେଆ, ମୁଁ ପଳେଇ ତୁ ପଳେଆନି।
ଆ ଆ ପଳେଆ, ଚାଲ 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 ଚାଲ।
ସବୁଠୁ ମୋ ଟଙ୍କାଟା ବଢିଆ।
ଧର ମୋବାଇଲ।
ମହମବତୀଟା ଲଗେଇବୁ ମୁଁ।
ଆଇଲାଣି। ହଁ, ଦିଅ, ତମେ ବସେଇ ଦିଅ।
ଫୁଲ ଦେ ଲିପୁନ।
ହଁ, କରା।
ପଛ ଆଡୁ ନା, ସେପଟ ଆଗକୁ ଯାଉନୁ।
ଓହୋ, ଆଗ ଆଡ଼ୁ।
ଚିନୁ, ତୁ ଆଣ ଡଙ୍ଗାଟା ଧରି।
ପଡ଼ିବୁ ବାବା।
ଛଡ଼ା ସେଠି ବାନ୍ଧି।
ତୋର ଦିନକ ଧର୍ମ ମୋର।
ଯୋଉଟା ପଇସା ଅଛି ସେଇଟା ରହିଯାଉଛି।
ଦେ, ସେଠି ଦେ ଲିପୁନ, ଦେ। ଏ ଗୋପାଳିଆର ସବୁ ଦେଇଦେ ସେଣି। ଯାଉଛି, ମୋ ରାଣୀ ପାଲି ଦେ। ଛାଡୁନୁ ଲିପୁନ।
ଆଉ ଜଳୁନି ଆଉ। ଆଉ କା ଡଙ୍ଗା ନାଗିବ ନା ପଡ଼ିଯିବ।
ଯାଉ ଜଳିବ, ଆଗରେ ରଖୁଛନ୍ତି ତା ନାଗିଲାନି। ଆଇଲା।
ଧର କ୍ୟୁଁ ଆଏ। ହଁ, ଏଇ କୁଣଟା ଦେଇଦେ।
ସବୁ ସେଇଠି।
ପଳେଇ ଆ, ଯିବେ, ତୁ ପଳେଇ ଆ।
କେତେଟା ହେଲା ଟାଇମ୍?
ଦୀପଟା ଜାଳିଦେଲେ।
5:20 ହେଲାଣି।
ଆଣ୍ଟି ଆସନ୍ତୁ ଆସନ୍ତୁ। ମୁଁ ପୁରା ମୋରି ପୁରା ମନ କରିବି।
ଆମ ଡଙ୍ଗା ନାହିଁ।
ଫେରୁଛି କହୁଛି।
ଚିନୁ, ତୋ ମୋବାଇଲ କାଇଁ?
ଏଇ ସୂତାଟା ଗୁଡ଼ି ବନ୍ଧା।
ଏଇଟା ଉଠାନ୍ତୁ, ଆମର ତିନିଟା।
ଫେରୁଥିଲା ଯାଇକି।
ଦେଖ, ଖୁଲି ପାଞ୍ଚ ଦିନ ଆଗଟା ଯିବ କର।
ଆସ ଆସ।
ଚାଲନ୍ତୁ।
ନାଇଁ, ଟର୍ଚ।
ନେ ଆରେ ମାମୁଁ।
ସେ କୁଟୁ।
ଏଟା ଶୋଇ ପଡ଼ିଛି ଆମର।
ନେ, ତୁ ଗୋଟେ କୁଟୁ ନେ।
ଯା, ଏଇଟା ପତ୍ର ଧର ଧର।
ଖାଇ ଖାଇ।
ହଁ, ମୋବାଇଲ ପୁଅ ଧର।
ହଁ, ଆମ ଡଙ୍ଗା ଅଛି।
ତତେ ଦେଲା କି ତତେ ଖଣ୍ଡି ଟିକେ ଲେଗେ।
ନିଅ, ବନ୍ଦ କର।
ପାଣି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲନ୍ତୁ, ମୁଁ ଏଠି ସବୁ ମୋର ଆଜି ହେଉଛି ଯେଉଁ ଗ୍ରହଣ ଲାଗିଛି, ଗ୍ରହଣ ପାଇଁ ରୋଷେଇ ସବୁ ଆଗେ କଲି। କରିକି ଡଙ୍ଗା ଭସେଇକି ଆସିଲି। ଡଙ୍ଗା ଭସେଇକି ଆସିସାରିଲା ପରେ ମୁରୁଜ ପକା ଚାଲିଛି। ଆଉ ଦେଖନ୍ତୁ, ଏଠି ମୁଁ ସବୁ କରିଦେଇଛି, ଏଠି ଅଲରେଡ଼ି ରୋଷେଇ କରିଦେଇଛି। ଦେଖନ୍ତୁ ପରଟା, ଆଉ ଏପଟେ ଦେଖନ୍ତୁ ଡାଲମା। ଡାଲମା ସବୁ ବିନା ପିଆଜ ରସୁଣ, ଘିଅ ପକେଇକି କରିଛି। ଆଉ ଏଠି ଦେଖନ୍ତୁ ଫୁଲକୋବି ଆଳୁ ରସା, ବାସ୍ ଏତିକି। ତ ରାତି 3ଟାରୁ ଉଠା ହେଲାଣି। ଉଠିକି ସବୁ କାମ କରିକି, ଆଉ କାଲି ପାଖରୁ ମୁଁ ସବୁ ଲୁଗା ଧୋଇ ଦେଇଥିଲି, ରାତିରେ ଧୋଇକି ରଖିଦେଇଥିଲି ମେସିନ୍ରେ। ତ ଆଜି ଖାଲି ଶୁଖେଇଦେଲି। ଏଇ ଯେତେ ଶୀଘ୍ର ଆଜି କାମ ସାରିବାର ଥିଲା, ତ 5ଟା 45 ସୁଦ୍ଧା ଆମକୁ ବସେଇବାର ଥିଲା। ତ ଭସେଇଲୁ, ଡଙ୍ଗା ଭସେଇଲୁ। ତ ମୁରୁଜ ପକା ଚାଲିଛି ବର୍ତ୍ତମାନ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ କେମିତି କ'ଣ ହେଉଛି। ଆଉ ଏଇଟା ଦେଖନ୍ତୁ ନୂଆ ଡ୍ରେସ୍ଟେ। ତ ଆପଣମାନେ କିଏ ସବୁ କେତେବେଳେ ଉଠିଛନ୍ତି ଆଉ ଡଙ୍ଗା ଫଙ୍ଗା ଭସେଇଛନ୍ତି, କ'ଣ କରିଛନ୍ତି? ତ ଏଇଟା ଦେଖନ୍ତୁ ମୋର ନୂଆ ଡ୍ରେସ୍ଟା ସମ୍ବଲପୁରୀର। ତ ରେଡ଼୍ କଲର୍ ପ୍ୟାଣ୍ଟ ଆଉ ଚୁନି। ଏଇଟା ହେଉଛି ତା ଚୁନି ଏଇଟା। ଏଇଟା ତା ଚୁନି, ଡ୍ରେସ୍ ଆଉ ରେଡ଼୍ କଲର୍ ପ୍ୟାଣ୍ଟ, ବାସ୍ ସେତିକି। ଏଇ ତ ଚାଲନ୍ତୁ, ମୁଁ ତ ରୋଷେଇ ପତ୍ର ସବୁ ସାରି ଦେଇଛି, ଆଉ ବାକି ନାହିଁ ରୋଷେଇ। ଆଉ ଖାଲି ଯାହା ଟିକେ ମୁରୁଜ ଅଳ୍ପ ଟିକେ ପକାଇଥିଲି, ପୁରା ପକେଇନି। ସକାଳୁ ମନ୍ଦିର ଏଠି ଯାଇଥିଲୁ, ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇକି ମାଆଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଇ ଦୁଇଟା ମନ୍ଦିର ବୁଲିକି ଆସିଲୁ। ଆସିକି ପୁଅ ଗଲା 5:30ରେ ଟ୍ୟୁସନ୍ ଗଲା। ତ ଏଇ ଟାଙ୍କିରୁ ପାଣି ପଡ଼ିଲାଣି, ସେଇଟା ମୁଁ କହିଲି ଟାଙ୍କିରୁ ପାଣି ପଡ଼ୁଛି ବୋଲିକି। ତ କ'ଣ କହୁଥିଲି? ହଁ, ମନ୍ଦିର ଯାଇଥିଲୁ, ତାରିଣୀ ମନ୍ଦିର ଯାଇଥିଲୁ। ତାରିଣୀ ମନ୍ଦିରରୁ ଆସିକି ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ସେଇଠି ପ୍ରସାଦ ଦେଲେ, ଖିଚୁଡ଼ି ଆଉ ଡାଲମା ଦେଲେ, ଲେମ୍ବୁ ଛୋଲେ ପକେଇକି ଡାଲମା କରିଥିଲେ, ଡାଲମା ଦେଲେ। ତ ସେଇଟା ନେଇକି ଆସିଲୁ। ଆସିଲା ପରେ ପୁଅକୁ ଖାଇବାକୁ ଦେଲି, ପୁଅ ଖାଇକି ଟ୍ୟୁସନ୍ ଗଲା। ଆଉ ଏଠି ସବୁ କାମ ସରିଲାଣି। ତ ଯାଉଛି ଟିକେ ମୁରୁଜ ପକାଇଦେବା। ଆଉ ତ ପାକ ନିଷେଧ କରିଛି 8ଟା ସୁଦ୍ଧା, 8ଟା ପୂର୍ବରୁ ଆମେ ଖାଇଦେବା। ଭାତ ବି କରିଛି, ଡାଲମା କରିଛି, ଫୁଲକୋବି କରିଛି ଆଉ ପରଟା କରିଛି, ବାସ୍ ସେତିକି। ତ ଏଇ ଆପଣମାନେ କେମିତି କ'ଣ କରୁଛନ୍ତି ଗ୍ରହଣ ପାଇଁ, ଆଉ କେମିତି କାର୍ତ୍ତିକ ପୂର୍ଣ୍ଣିମାର କ'ଣ କ'ଣ କରୁଛନ୍ତି, କେମିତି ଡଙ୍ଗା ଭସେଇଲେ, କେଉଁଠି ଭସେଇଲେ, କ'ଣ କଲେ, ମୋତେ କମେଣ୍ଟ କରି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଆଉ ମୁଁ ଏଇଆ କହୁଥିଲି। ତ ଚାଲ ମୁରୁଜ ପକାଇଦେବା। ମୁରୁଜ ପକା ହେଇନାହିଁ, ଆଉ ଅଳ୍ପ ଟିକେ ପକେଇକି ଯାଇଥିଲି। ଏବେ ଯାଉଛି ଭଲସେ ପକେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁରୁଜ ପଡ଼ୁଛି ଆଉ କେମିତି ପକାଉଛୁ। ତ ଚାଲନ୍ତୁ ମୁରୁଜ ପକେଇବା, ତାପରେ କଥା ହେବା।
ଦେଖନ୍ତୁ, ଏଠି ଟିକେ ମୁଁ ମୁରୁଜ ପକାଇ ଦେଇଥିଲି, ଆଉ କେମିତି ଲାଗୁଛି ଏ ଚିତ୍ରଟା ନିଶ୍ଚିତ ଜଣାଇବେ। ଆଉ ଏପଟେ ବି ଚକରେ ଏବେ କାଟିଦେଲୁ, କାଟିଦେଇ ତାପରେ ଏଠି ବି ଟିକେ ମୁରୁଜ ପକାଇଦେଲି। ତ ଏଇ ଥିଲା ପଞ୍ଚକର ମୁରୁଜ ପକା। ଆଉ ସେଦିନ ତ ଟାଇମ୍ ବେଶୀ ମିଳିଲାନି। ତ ଆମେ ବାହାରିଲୁ ବର୍ତ୍ତମାନ ମାର୍କେଟ, ଆଉ ସାରଙ୍କର କିଛିଟା ଜିନିଷ କିଣିବାର ଥିଲା, ଲୁଗାପଟା ଆଉ ଅନ୍ୟାନ୍ୟ ଗ୍ରୋସରୀ ଜିନିଷ ଆଣିଲୁ। ତ ଏଇ ଚାଲନ୍ତୁ।
ତ ଆମେ ଚାଲିଲୁ ଖଇରା, ବର୍ତ୍ତମାନ ଖଇରା ଯିବା, ଟିକେ କାମ ଅଛି। ସାର୍ ବି ସେପଟେ ଗାଡ଼ି ଇଏ କରୁଛନ୍ତି। ପୁରା ଆଜି ମ୍ୟାଚିଂ ମ୍ୟାଚିଂ ସାର୍ଙ୍କର ମୋର ଜୋତାଟା।
ଏଇ ଚାଲିଲୁ। ଏଠି ସାରେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଦେଖା ହଉନି, ଖରାଟା ପଡ଼ୁଛି।
ବର୍ତ୍ତମାନ ଆପଣଙ୍କର ଓଡ଼ିଶାର ପ୍ରସିଦ୍ଧ ୟୁଟ୍ୟୁବର ଇଷ୍ଟ ଜୋନର ପୁରା ଏରିଆଟାକୁ ଦଖଲ କରୁଛି।
ଏଇଠି ମୁରୁଜ ପକା ହଉଛି।
ହଁ।
ଦେଖନ୍ତୁ, ଏଇ ଅନା ସାଇ ମୁରୁଜ ପକା ଚାଲିଛି। ଏଇ ଦେଖିଦିଅନ୍ତୁ, କେତେ ସୁନ୍ଦର ମୁରୁଜ ପଡ଼ୁଛି। ସେଠି ମ୍ୟାଡ଼ାମ୍ ମୁରୁଜ ପକାଉଛନ୍ତି, ପୁରା ଏକଦମ ହାତକୁ ବୁଲେଇ ବୁଲେଇ, ମାନେ ପଟାପଟ ତାଙ୍କର ପଡ଼ି, ଏତେ ସୁନ୍ଦର ପଡ଼ୁଛି ମୁରୁଜ। ହଁ, କୁହ।
ହଁ, ସେପଟରେ।
କହୁନ, କାର୍ତ୍ତିକ ପୂର୍ଣ୍ଣିମା।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ସମସ୍ତେ ଉପବାସ ରହିଛନ୍ତି। କାଲି ପାଇଁ କ'ଣ ଖାଇବେ ସେ କଥା ବହୁତ ଚିନ୍ତା। କିଏ କହୁଛି?
ଏକ ସକାଳ ପୂରୁ କହୁଛନ୍ତି ଛେଳି କୁକୁଡ଼ା, କୁକୁଡ଼ା ଛେଳି, ଏଇଭଳିଆ ହଉଛି।
ଆଉ ଚିତ୍ର ସବୁ କାଟିଛନ୍ତି, କୁକୁଡ଼ା ଛେଳି ଭଳିଆ ଦେଖାହେଉଛି। ତାକୁ କାଟିଦେଇ କାଲି ଆମେ ଛାଡ଼ଖାଇ କରିବୁ।
ତ ଦେଖନ୍ତୁ, ଆମେ ଯେଉଁ ମାର୍କେଟ ଯାଇଥିଲୁ, ତ ସାରଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଅଣା ହେଲା। ତ ଅଷ୍ଟମୀ ଆସୁଛି, ତ ଖାଲି ମୁଁ ଏମିତି ଦେଖାଇ ଦେଇଛି। ଆଉ ପିଲାମାନଙ୍କର, ସାରଙ୍କର ଟୋଟାଲ୍ ମୁଁ ଗୋଟେ ହଲ୍ ଦେବି ଅଷ୍ଟମୀ ପାଇଁ। ପ୍ରଥମାଷ୍ଟମୀ ଯାହା ଲୁଗାପଟା ହେଇଛି, ସେଇଟା ଗୋଟେ ହଲ୍ ଦେବି ଛୁଆଙ୍କର ସବୁ। ପୁରା ଗୋଟେ ଭିଡ଼ିଓ ପଠେଇବି ଅଲଗା, ସେୟାର ସେଇଟା କରିକି ପଠେଇବି ଅଲଗା କରିକି। ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ତ ମୋ ଭିଡ଼ିଓଟି ଭଲ ଲାଗୁଛି ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି ମଧ୍ୟ କରିଦେବେ। ତ ଚାଲନ୍ତୁ, ଏଇଆ ଥିଲା ଆଉ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।